ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଏମାନେ ହେଲେ ଦୁନିଆର ସବୁଠାରୁ ଧନୀ ରାଶି। 2021ରୁ 2035 ମଧ୍ୟରେ ଏହି ରାଶିମାନଙ୍କର ଭାଗ୍ୟ ଆକାଶ ଛୁଇଁବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କର ବଡ଼ ପରିବର୍ତ୍ତନ ହୋଇଥାଏ। ରାଶି ମାଧ୍ୟମରେ ବ୍ୟକ୍ତି ନିଜର ଆଗାମୀ ଭବିଷ୍ୟତ ବିଷୟରେ ଜାଣିପାରେ, ଯାହାଦ୍ୱାରା ସେ ଆଗକୁ ସତର୍କ ହୋଇପାରେ। ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ, ଯାହା ନିରନ୍ତର ଲାଗି ରହିଥାଏ। ଏହାକୁ ରୋକିବା କାହା ପକ୍ଷେ ସମ୍ଭବ ନୁହେଁ। ଆଜି ମୁଁ ଆପଣଙ୍କୁ ଏମିତି କିଛି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁମାନଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି ଆଗାମୀ ଦିନମାନଙ୍କରେ। ପ୍ରଥମ ହେଲା ସିଂହ ରାଶି। ଏହି ରାଶି ଲୋକମାନଙ୍କ ପରିବାର ଲୋକଙ୍କର ସହଯୋଗ ପାଇବେ। କୌଣସି କ୍ଷେତ୍ରରୁ ଧନ ଲାଭର ସହଯୋଗ ରହିଛି। ଆପଣଙ୍କର କିସ୍ମତ ଖୋଲିବାକୁ ଯାଉଛି। ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବା ସହ ଆପଣ ପ୍ରଶଂସାର ପାତ୍ର ହେବେ। ଦ୍ୱିତୀୟ ହେଲା କର୍କଟ ରାଶି। ଏହି ରାଶିମାନଙ୍କ ଲୋକମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣଙ୍କୁ ଭାଇ ଭଉଣୀ ସାଥ ମିଳିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଅଗ୍ରସର ହେବେ। ଆପଣ କୌଣସି ଉପହାର ନିଜ ପାଇଁ କିଣିବେ। ବ୍ୟବସାୟରେ ଭଲ ଲାଭ ହେବା ସହ ଅଧିକ ଉନ୍ନତି ମଧ୍ୟ ହେବ। କନ୍ୟା ରାଶି। ଏହି ରାଶି ଲୋକମାନଙ୍କ ପରିବାର ଲୋକଙ୍କ ସହ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ଧନ ଲାଭର ଆଶା ରହିଛି। ବ୍ୟବସାୟରେ ଭଲ ଲାଭ ହେବା ସହ ଅଧିକ ଉନ୍ନତି ହେବ। ନୂଆ ଚାକିରି ପାଇଁ ନୂଆ ଅବସର ମିଳିବ। ଆପଣଙ୍କର ସବୁ କାମ ପୂରଣ ହେବ। ତୁଳା ରାଶି। ଏହି ରାଶିର ଲୋକମାନେ ଆପଣଙ୍କ ଭାଗ୍ୟଙ୍କ ସାଥ ଦେବେ। ଆଗାମୀ ଦିନରେ ଆପଣଙ୍କୁ ଖୁସି ମିଳିବାକୁ ଯାଉଛି। ଅଫିସରେ ଆପଣଙ୍କୁ ବଡ଼ ଅଧିକାରୀମାନଙ୍କ ସହ ସହଯୋଗ ମିଳିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଆଗ୍ରହ ହେବେ। ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣମାନଙ୍କୁ ନୂଆ ଅବସର ମିଳିବ। ଧନ ଲାଭର ଆଶଙ୍କା ରହିବ। ବ୍ୟବସାୟରେ ଭଲ ଲାଭ ହେବାକୁ ଯାଉଛି। ଯେଉଁମାନେ ଚାକିରି ଖୋଜୁଥିବେ, ସେମାନଙ୍କୁ ନୂଆ ଚାକିରି ମିଳିବାକୁ ଯାଉଛି। ବିଛା ରାଶି। ବିଛା ରାଶିର ଲୋକମାନଙ୍କ ପାଇଁ ପାରିବାରିକ ସହଯୋଗ ମିଳିବ। ଆପଣମାନଙ୍କ ଜୀବନରେ ଉନ୍ନତି ହେବା ସହ ଧନ ସମ୍ପତ୍ତି ହେବାର ସମ୍ଭାବନା ରହିଛି। ଛାତ୍ରମାନଙ୍କୁ ସରକାରୀ ଅବସର ମିଳିବାକୁ ଯାଉଛି। ସନ୍ତାନମାନଙ୍କ ତରଫରୁ ଆପଣ ଖୁସି ଖବର ଶୁଣିବାକୁ ପାଇବେ। କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କର ଜୀବନରେ ନୂଆ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣଙ୍କର ଆର୍ଥିକ ସ୍ଥିତି ସୁଧରି ଆସିବ। ସନ୍ତାନମାନଙ୍କ ତରଫରୁ ଆପଣ ଶୁଭ ସମ୍ବାଦ ଶୁଣିବାକୁ ପାଇବେ। ପରିବାର ଆପଣଙ୍କ ସହଯୋଗ ମିଳିବ। ଜାଣିଲେ, ଏମାନେ ହେଲେ ଦୁନିଆର ସବୁଠାରୁ ଧନୀ ରାଶି। 2021ରୁ 2035 ମଧ୍ୟରେ ଏହି ରାଶିମାନଙ୍କର ଭାଗ୍ୟ ଆକାଶ ଛୁଇଁବ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।